ପୃଥିବୀରେ ବିଭିନ୍ନ ପ୍ରକାରର ପ୍ରାଣୀ ବସବାସ କରନ୍ତି, ଯେଉଁମାନଙ୍କ ମଧ୍ୟରୁ କିଛି ବହୁତ ବଡ଼ ହୋଇଥାନ୍ତି ତ କିଛି ଅତି ଛୋଟ ହୋଇଥାନ୍ତି ଏବଂ କିଛି ବିଷାକ୍ତ ମଧ୍ୟ ହୋଇଥାନ୍ତି। ଆପଣ ନିଶ୍ଚୟ ଝିଟିପିଟିର ଅନେକ ପ୍ରଜାତି ବିଷୟରେ ଜାଣିଥିବେ। ଅନେକ ଝିଟିପିଟି ଅଛନ୍ତି ଯେଉଁମାନେ ବହୁତ ବଡ଼ ଓ ବିଷାକ୍ତ ହୋଇଥାନ୍ତି। ସାଧାରଣତଃ ଛୋଟ ଝିଟିପିଟିମାନେ ଘରର କାନ୍ଥରେ ବୁଲୁଥିବାର ଆପଣମାନେ ଦେଖିଥିବେ। କିନ୍ତୁ ଥରେ କଳ୍ପନା କରନ୍ତୁ, ଯଦି ଏକ ଝିଟିପିଟି କୁମ୍ଭୀର ଆକାରର ଆପଣଙ୍କୁ ଦେଖିବାକୁ ମିଳିବ, ତେବେ ଆପଣ କ'ଣ କରିବେ? ଆପଣ ହୁଏତ ସେ ସ୍ଥାନ ଛାଡ଼ି ପଳାଇବେ। କିନ୍ତୁ ମେକ୍ସିକୋରେ ଏଭଳି ଏକ କୁମ୍ଭୀର ଆକାରର ଝିଟିପିଟି ଦେଖିବାକୁ ମିଳିଛି। ଏହା ଏତେ ବଡ଼ ଯେ ବୈଜ୍ଞାନିକମାନେ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଝିଟିପିଟିକୁ ଦେଖିବା ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବୈଜ୍ଞାନିକମାନେ ଦକ୍ଷିଣ ମେକ୍ସିକୋର ଏକ ଗଛର ଶିଖରରେ କୁମ୍ଭୀର ପରି ଦେଖାଯାଉଥିବା ଏକ ଅସାଧାରଣ ପ୍ରାଣୀ ଦେଖିବାକୁ ପାଇଥିଲେ। ନିକଟକୁ ଯାଇ ଦେଖିବା ପରେ ଏହା ଏକ ଝିଟିପିଟି ବୋଲି ଜଣାପଡ଼ିଥିଲା। ଏହା ଏକ ନୂଆ ପ୍ରଜାତିର ଝିଟିପିଟି, ଯାହାର ନାମ ଆବ୍ରୋନିଆ କ୍ୟୁନେମିକା ବା କୋପିଲା ଆର୍ବୋରିଅଲ ଆଲିଗେଟର ବୋଲି ରଖାଯାଇଛି। ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଝିଟିପିଟି ଗୁଡ଼ିକ ପ୍ରାୟ 9.8 ଇଞ୍ଚ ଲମ୍ବର ହୋଇଥାନ୍ତି ଏବଂ ସେମାନଙ୍କର ଶରୀର ହଳଦିଆ ତଥା ବାଦାମୀ ରଙ୍ଗର ହୋଇଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଝିଟିପିଟିର ଆଖି ହାଲୁକା ହଳଦିଆ ଏବଂ ଏଥିରେ ଗଭୀର ଦାଗ ଥାଏ। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ବିଶାଳ ଝିଟିପିଟି ପତ୍ରରେ ଲୁଚି ରହିଥାଏ ଏବଂ ପ୍ରାୟତଃ ସକାଳ କିମ୍ବା ଅପରାହ୍ନରେ ହିଁ ବାହାରିଥାଏ। ଏକ ରିପୋର୍ଟ ଅନୁଯାୟୀ 2014ରେ ଏହି ଝିଟିପିଟିର ଚିତ୍ର ସାମ୍ନାକୁ ଆସିଥିଲା। ଅନୁସନ୍ଧାନକାରୀମାନେ 2015ରୁ 2022 ପର୍ଯ୍ୟନ୍ତ ଏହି ଝିଟିପିଟିକୁ ନେଇ ଅନୁସନ୍ଧାନ କରିଥିଲେ ଏବଂ ଏହି ମାୟାବୀ ଝିଟିପିଟିକୁ ଖୋଜି ବାହାର କରିଥିଲେ। ରିସର୍ଚ୍ଚରେ କୁହାଯାଇଛି, ଏହି ସନ୍ଧାନ ବହୁତ କଠିନ ଥିଲା। ଏହି ଝିଟିପିଟିକୁ ଖୋଜିବା ପାଇଁ ରିସର୍ଚ୍ଚରମାନେ 20ଟି ଗଛ ଉପରେ ଚଢ଼ିଥିଲେ, ଯେଉଁଥିପାଇଁ ସେମାନଙ୍କୁ 350 ଘଣ୍ଟା ସମୟ ଲାଗିଥିଲା। ଦୀର୍ଘ ଦିନର ପରିଶ୍ରମ ପରେ ଶେଷରେ ସେମାନେ ଏହି ଝିଟିପିଟିକୁ ସନ୍ଧାନ କରିଥିଲେ। ଏ ଝିଟିପିଟିଟି କୁମ୍ଭୀର ଆକାରର ହୋଇଥିବାରୁ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।